ଭାଇ ଦେଖ ଏବେ ନିର୍ବାଚନ, କାମଧନ୍ଦା କେଉଁଠାରେ ଲାଗୁନାହିଁ ମନ।
ଗାଁ ଦୁଲୁକୁଛି ଭାଇ ଯୋଉ ଦିଗ ପୁରୀ, ନିରୁପମା ଅପାଙ୍କର ପଡୁଛି ରେ ହୁରି ଭାଇନା, ପଡୁଛି ରେ ହୁରି।
ଆଚ୍ଛା ଭାଇନା, ଖାଲି ହୁରି ପକାଇବ ନା ଆଉ କଣ କହିବ?
ହଁ, କହୁଛି, ମନ ଧ୍ୟାନ ଦେଇ ଶୁଣ।
ଭାଇନା, କୋଉ କଥା ଏମିତି ତମେ କହିବ ଯେ ମୁଁ ମନ ଧ୍ୟାନ ଦେଇ ଶୁଣିବି?
ଆରେ ଏଇ ପଞ୍ଚାୟତ ନିର୍ବାଚନ କଥା ପରା।
ଓହୋ, ହଉ ତାହେଲେ କୁହ କୁହ, ମୁଁ ଟିକେ ଶୁଣିବି। ମନେ ରଖ ଅପାଙ୍କର ଖୋଲା ବହି ଚିହ୍ନ, ରଖିବେ ସିଏ ଆମର ପଞ୍ଚାୟତ ମାନ।
ନୂଆ ନୂଆ କେତେ କାମ କରିବେ ସେ ନେତା, ସାଜିବେ ଯେ ଆମ ପାଇଁ ସେ ଭାଗ୍ୟ ବିଧାତା ଭାଇନା, ସେ ଭାଗ୍ୟ ବିଧାତା।
ଭାଇନା, ତାହେଲେ ଆମ ପଞ୍ଚାୟତର ଭାଗ୍ୟ ତ ବଦଳିଯିବ।
ପ୍ରକୃତ କଥା, ସେ ପରା ଆମ ଭାଗ୍ୟ ବିଧାତା ହେବେ।
ଠିକ କହିଛ ଭାଇନା, ସିଏ ଆମର ଭାଗ୍ୟ ବିଧାତା ହେବା ଦରକାର ହେଉଛି।
କଣ ଏତିକି?
ଆଉ
ଆଗକୁ ଆଉ କଣ କହୁଛି ଟିକେ ମନ ଧ୍ୟାନ ଦେଇ ଶୁଣ।
ଆଚ୍ଛା। ନିଆଳି ପଞ୍ଚାୟତର ଉନ୍ନତି ପାଇଁ ଖୋଲା ବହି ଚିହ୍ନ ଦିଅ ମୋହର ଲଗାଇ।
ଗାଁ ଗାଁ ଘରେ ଘରେ ବୁଲୁଅଛୁ କହି, ଚକୁଳିଆ ପଣ୍ଡା କଥା ଭୁଲିବ କେ ନାହିଁ ଭାଇନା, ଭୁଲିବ କେ ନାହିଁ।
ନିରୁପମା ଅପା ଜିନ୍ଦାବାଦ,
ଖୋଲା ବହି ଜିନ୍ଦାବାଦ,
ନିଆଳି ପଞ୍ଚାୟତ ଜିନ୍ଦାବାଦ, ଖୋଲା ବହି ଜିନ୍ଦାବାଦ। ନିଆଳି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନିରୁପମା ଅପାକୁ ଖୋଲା ବହି ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ। ଗାଁକୁ ପକ୍କା ସଡ଼କ, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ନାରୀ କଲ୍ୟାଣ ଯେ ହେବ, ଶିଶୁ ରହିବେ ସୁସ୍ଥ।
ବିଜୁଳି ଆଲୋକେ ପୁଣି ଝଲସିବ ଗାଁ, ଖୋଲା ବହିରେ ଭୋଟ ଦିଅ ରଖିବେ ସେନା ଭାଇନା, ରଖିବେ ସେନା।
ହଁ ପରା।
ତାହେଲେ ଆମେ ସମସ୍ତେ ଏକମନ ହୋଇ ଅପାଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ସରପଞ୍ଚ ପ୍ରାର୍ଥୀ ଭାବେ ଜୟଯୁକ୍ତ କରିବା।
କରିବା। ଆମ ନେତା ତମ ନେତା ନିରୁପମା ଅପା ଖୋଲା ବହି ଭୋଟ ଦେବା କେଉଁଠି?
ଜିନ୍ଦାବାଦ, ଜିନ୍ଦାବାଦ, ଖୋଲା ବହି ଯେଉଁଠି।
ସମାଜ ସେବାରେ ଥାଏ ଅପାଙ୍କର ମନ, ଦୁଃଖୀ ସେବା କରୁଥାନ୍ତି ସିଏ ରାତି ଦିନ।
ସ୍ୱଚ୍ଛତା ଆଣିବେ ସେଇ ଆମ ଗାଁ ଝିଅ, ମା ମାଉସୀଏ ତାଙ୍କୁ ଆଶିଷ ଯେ ଦିଅ ଭାଇନା, ଆଶିଷ ଯେ ଦିଅ। ଆଉ ଜାଣିଛ ନା ନାଇଁ, ନିର୍ବାଚନ ଆସିଛି ବୋଲି କୁଜି ନେତା ବାହାପିଆ ମିଛୁଆ ଭୋଟ ନେବା ପାଇଁ ଗାଁ ଗାଁରେ ଘିରି ଘିରି ହେଇ ବୁଲୁଛନ୍ତି।
ତମେ ଯାହା କହିଲେ ଠିକ କଥା ଭାଇନା, ବୁଝିଲେ ଭାଇନା, ଭୋଟ ନେଇ ସାରିଲା ପରେ 5 ବର୍ଷ ଯାକେ ଦୁଆର ମୁହଁକୁ ଆସିବେ ନାହିଁ। ସମାଜ ମଙ୍ଗଳ ପାଇଁ କରୁଥାନ୍ତି କାମ, ନାରୀ ସଶକ୍ତିକରଣ ହେବ ସର୍ବୋତ୍ତମ।
ଚକୁଳିଆ ପଣ୍ଡା କଥା ମନେ ରଖ ଭାଇ, ଅପାଙ୍କର ଖୋଲା ବହି ଚିହ୍ନ ଭୋଟ ଦେବୁ ଯାଇ ଭାଇନା, ଭୋଟ ଦେବୁ ଯାଇ। ଜାଣିଲ ଭାଇନା, ନିରୁପମା ଅପାଙ୍କର କୋଉ ଚିହ୍ନ କହିଲ?
ଏଥିରେ ଖୋଲା ବହି ଚିହ୍ନ।
କୋଉ ପଞ୍ଚାୟତ କହିଲ?
ନିଆଳି ଗ୍ରାମ ପଞ୍ଚାୟତ।
ହଁ, ଠିକ ମନେ ରଖିଛ।
ଆଉ
ନିରୁପମା ଅପାଙ୍କୁ କେବେ ଭୁଲିବ ନାହିଁ।
ଅକ୍ଷୟ ହେଉ ଜଗତେ ଧର୍ମର ଜୟ, ଖୋଲା ବହିରେ ଭୋଟ ଦେଇ କରିବା ବିଜୟ।
ବାହାପିଆ ମିଛୁଆଙ୍କ କଥା ଶୁଣ ନାହିଁ, ଘରେ ଘରେ ବୁଲୁଥାନ୍ତି କେତେ ମିଛ କହି ଭାଇନା, କେତେ ମିଛ କହି।
ଆମ ନେତା ତମ ନେତା ନିରୁପମା ଅପା ଖୋଲା ବହି ଭୋଟ ଦେବା କେଉଁଠି?
ଜିନ୍ଦାବାଦ, ଜିନ୍ଦାବାଦ, ଖୋଲା ବହି ଯେଉଁଠି।
ଚକୁଳିଆ ପଣ୍ଡା କଥା ମନ ଦେଇ ଶୁଣ, ପଞ୍ଚାୟତ ହେବ ଆମ ସରଗ ସମାନ।
ମା ମାଉସୀଙ୍କୁ କହି ବିଦାୟ ନେଉଛୁ, ଆମରି ମଙ୍ଗଳ ପାଇଁ ଅପାକୁ ବାଛିଛୁ ଭାଇନା, ଅପାକୁ ବାଛିଛୁ।
ନିଆଳି ଗ୍ରାମ ପଞ୍ଚାୟତକୁ ଏକ ଦୁର୍ନୀତି ଏବଂ ଆଦର୍ଶମୁକ୍ତ ଗ୍ରାମ ପଞ୍ଚାୟତର ଗଢ଼ି ତୋଳିବା ପାଇଁ ଆମେ ନିଆଳି ଅଞ୍ଚଳବାସୀ ହରିଜନ ମହିଳା ଏବଂ ଆଦିବାସୀ ମହିଳା ଦୁଇ ଜଣ ଆମର ପ୍ରାର୍ଥୀ ହୋଇଛନ୍ତି ଏବଂ ନିଆଳିରେ ହୋଇଥିବା ବ୍ୟାପକ ଦୁର୍ନୀତି ଅନୀତି ବିରୁଦ୍ଧରେ ଆମର ହେଉଛି ଏ ଲଢ଼େଇ। ଏଠି ଧନବଳ ବିରୁଦ୍ଧରେ ଜନବଳର ଲଢ଼େଇ।
ଏଠି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ କ୍ଷମତା ଆଜିକି ପଞ୍ଚାୟତ ଗଠନ ହେବାଠାରୁ ଚାଲିଛି। ଏଥିରେ ସବୁଥିରେ ଦୁର୍ନୀତି। ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଏଠି ସବୁଥିରେ ଦୁର୍ନୀତି। ଗୋଟେ ସାଧାରଣ ବିଧବା ଲୋକଟିଏ ବିଧବା ହେଲେ ବି ବିଧବା ଭତ୍ତା ପାଇଁ ତାକୁ ଗୋଟେ 10 ବର୍ଷ ଅପେକ୍ଷା କରିବାକୁ ପଡ଼େ ଏବଂ ଗୋଟିଏ 80-82 ବର୍ଷର ଆଦିବାସୀ ଲୋକଟିଏ ହେଲେ ମଧ୍ୟ ସେ ତା'ର ଭତ୍ତାଟିଏ ପାଇପାରୁନାହିଁ। ଏଠି ଶାସକ ଦଳର ଚଞ୍ଚକତାରେ ଚାଲିଛି କାର୍ଯ୍ୟକ୍ରମ। ଏଠି ନିଆଳିର ଭୋଟରବାସୀ ଆଜି ପରିବର୍ତ୍ତନ ମୁହାଁ ହୋଇଛନ୍ତି ଏବଂ ଏ ସାଧାରଣ ଲୋକଙ୍କୁ ପରିବର୍ତ୍ତନ କରିବା ହେଉଛି ଲୋକମାନଙ୍କର ମତ। ଇଏ ଲୋକମତର ଯାତ୍ରା, ଇଏ ହେଉଛି କୌଣସି ଦଳବଳର ସମ୍ପର୍କ ନୁହଁ, ଇଏ ହେଉଛି ପରିବର୍ତ୍ତନର ଯାତ୍ରା। ନିଆଳିରେ ତୁମେ ଯେଉଁଥିରେ ଦେଖିବ ଦୁର୍ନୀତି। ଗୋଟିଏ ନିଆଳି ମେଡ଼ିକାଲ ପାଇଁ 6 କୋଟି 42 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ମେଡ଼ିକାଲ କାମ ହୋଇପାରୁନାହିଁ ଏବଂ ନିଆଳି ଅଚିହ୍ନା ପଡ଼ିଆରେ ବିଭିନ୍ନ ପ୍ରକାର କାମ କରି ତାକୁ ପଇସାକୁ ହରିଲୁଟ୍ କରାଯାଇଛି ଏବଂ MGNREGSରେ ନାଳବନ୍ଧକୁ ଟ୍ରାକ୍ଟର ଦ୍ୱାରା ରାମ୍ପି ସେଥିରେ ମାଟି ପକାଇ ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଇଛି ଏବଂ MGNREGSରେ ସାଧାରଣ ବନ୍ୟ ଜଙ୍ଗଲ ନିର୍ମାଣରେ ନିଆଳି ପଞ୍ଚାୟତରେ 65 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଦେଖନ୍ତୁ ଆପଣ, ନିଆଳି ପଞ୍ଚାୟତ ଗୋଟିଏ ବି ଗଛ ବଞ୍ଚି ନାହିଁ। ଗଛ ଗୋଟିକୁ ଯଦି 5000 ଟଙ୍କା ଖର୍ଚ୍ଚ ହୁଏ, ଗୋଟିଏ ବି ଗଛ ବଞ୍ଚି ନାହିଁ। ତାହାର ଜବାବ ଲୋକମାନେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 24 ତାରିଖରେ ଭୋଟରେ କରି ଦେଖାଇବେ। ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ମୁହାଁ, ସେମାନେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ସାଧାରଣ ଲୋକଙ୍କର କୌଣସି କାମ ହୋଇନାହିଁ। ଏଥିରେ ଦଣ୍ଡିଆ ଏବଂ କଣ୍ଟ୍ରାକ୍ଟରମାନଙ୍କର କାମ ହୋଇଛନ୍ତି। ଏଠି ସରପଞ୍ଚ ସମିତି ସଭା ନିଜେ ଗୋଟେ ଗୋଟେ କଣ୍ଟ୍ରାକ୍ଟର ହୋଇଛନ୍ତି, ରାଜନୀତି ନାଁରେ ଲୋକଙ୍କୁ ଲୁଟି ଚାଲିଛନ୍ତି। ସେ ଜବାବ ଦେବା ପାଇଁ ସାଧାରଣ ଲୋକ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇକରି ଭୋଟରେ ପ୍ରଚାର ଅଛନ୍ତି। ଦେଖନ୍ତୁ, ଆଜି ଯେଉଁ ମହିଳାମାନେ ଘର କଣରେ ଥିଲେ, ସେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। କେବଳ ପରିବର୍ତ୍ତନ, ନିଆଳି ଚାହେଁ ପରିବର୍ତ୍ତନ।
ଆପଣ ଭୋଟର୍ସମାନଙ୍କୁ କ'ଣ କେମିତି ଭୋଟ ମାଗିବେ? ଆମ ଜରିଆରେ ଆପଣ ଭୋଟ କେମିତି ମାଗିବେ?
ଆମେ ଆପଣଙ୍କ ମାଧ୍ୟମରେ ନିଆଳି ଭୋଟରମାନଙ୍କୁ ନିବେଦନ କରୁଛୁ, ଯେଉଁ ଆମର ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି ଜଣେ ଦଳିତ ମହିଳା ନିରୁପମା ଭୋଇ, ତାଙ୍କର ଚିହ୍ନ ଖୋଲା ବହି ଏବଂ ଜଣେ ଆଦିବାସୀ ମହିଳା ହୋଇଛନ୍ତି, ତାଙ୍କର ଚିହ୍ନ ନୋମିନୀ ପ୍ରାର୍ଥୀ, ତାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ଆପଣ ମାଧ୍ୟମରେ ନିବେଦନ କରୁଛି, ଆମର ଏହି ସରପଞ୍ଚ ପ୍ରାର୍ଥିନୀ ଏବଂ ନୋମିନୀ ପ୍ରାର୍ଥିନୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
NK Media. NK Media. Like, share and subscribe.